ଦୈନିକ ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ମେଷ ରାଶି, ଆଜି ଆପଣ ଆଧ୍ୟାତ୍ମିକ ଦିଗ ଆଡ଼କୁ ଆକୃଷ୍ଟ ହେବେ। ରହସ୍ୟମୟ ବିଦ୍ୟା ଉପରେ ବିଶେଷ ଆକର୍ଷଣ ରହିବ। ଆପଣଙ୍କୁ ଅଲୌକିକ ଅନୁଭୂତି ହେବ। ବାଣୀରେ ସଂଯମତା ରଖିବା କାରଣରୁ ବହୁତ ସାରା ଭୁଲ ବୁଝାମଣାରୁ ବଞ୍ଚିପାରିବେ। ହଠାତ୍ ଧନଲାଭ ହୋଇପାରେ। ଆଜି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ଫଳଦାୟୀ ରହିବ। ଆପଣଙ୍କ ଚିନ୍ତା ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଆପଣଙ୍କ ଚାକିରି ଭଲ ଭାବେ ଚାଲିବ ଏବଂ ଆପଣଙ୍କ ଚିନ୍ତା କମ୍ ହେବ। ଆପଣଙ୍କ କାର୍ଯ୍ୟ ଭଲ ସଫଳତା ଅର୍ଜିତ କରିବ। ଘର ପରିବାରରେ ଖୁସି ରହିବ। ଉତ୍ତମ ଭୋଜନ କରିବେ। ପରିବାର ଲୋକଙ୍କ ସହଯୋଗ ମିଳିବ। ପ୍ରେମ ଜୀବନ ପାଇଁ ଦିନଟି ଭଲ ରହିବ ନାହିଁ। ବିବାହିତ ଲୋକଙ୍କ ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ବୃଷଭ ରାଶି, ଆପଣ ଗୃହସ୍ଥ ଜୀବନ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଅନୁଭବ କରିବେ। ପରିବାର ସଦସ୍ୟଙ୍କ ସହ ଉତ୍ତମ ଭୋଜନ କରିବାର ଅବସର ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଧନଲାଭ ହେବ। ଦୂରରେ ରହୁଥିବା ସ୍ନେହୀଜନଙ୍କ ଖବର ଆପଣଙ୍କୁ ଖୁସି କରିବ। ସାର୍ବଜନିକ ଜୀବନରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ ବହୁତ ଖୁସିରେ ରହିବେ। ଆପଣଙ୍କୁ କିଛି ଖର୍ଚ୍ଚ ହୋଇପାରେ, କିନ୍ତୁ ଆପଣ ତାହାର ଖାତିର କରିବେ ନାହିଁ। ପରିବାରର ଦାୟିତ୍ୱକୁ ବୁଝିବେ। ସରକାରଙ୍କ ତରଫରୁ ଆପଣଙ୍କୁ କୌଣସି ଭଲ ଫାଇଦା ମିଳିପାରେ। ଚାକିରି ରହିବ। ବେପାର ସମ୍ବନ୍ଧରେ ଆପଣ କିଛି ନୂଆ ଭାବିବେ। ପ୍ରେମୀ ଯୁଗଳଙ୍କ ପାଇଁ ଆଜିର ଦିନ ବହୁତ ଭଲ ଅଟେ। ଆପଣଙ୍କ ସମ୍ପର୍କରେ ଦୃଢ଼ତା ଆସିବ। ମିଥୁନ ରାଶି, ଆଜି ଆପଣଙ୍କ ଅଧା ରହିଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ ତଥା କାର୍ଯ୍ୟରେ ସଫଳତା ଏବଂ ଯଶର ପ୍ରାପ୍ତି ହେବ। ଘରେ ଶାନ୍ତି ଏବଂ ଆନନ୍ଦର ବାତାବରଣ ଆପଣଙ୍କ ମନକୁ ପ୍ରସନ୍ନ ରଖିବ। ଆର୍ଥିକ ଲାଭ ହେବ। ଅଫିସରେ ସଂଘର୍ଷ ହୋଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟରେ ଧ୍ୟାନ ରଖିବା ଆବଶ୍ୟକ। ଚିନ୍ତାରେ ପଡ଼ି କୌଣସି ଧନ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଇନକମ୍ ବଢ଼ିବା କାରଣରୁ ଆପଣଙ୍କ ମନ ଖୁସି ହୋଇଯିବ। ବିରୋଧୀଙ୍କଠୁ ସାବଧାନ ରୁହନ୍ତୁ। ପ୍ରେମ ଜୀବନରେ ରୋମାନ୍ସ ବଢ଼ିବ ଏବଂ ବିବାହିତ ଲୋକମାନଙ୍କୁ ଚିନ୍ତାରୁ ମୁକ୍ତି ମିଳିବ। କର୍କଟ ରାଶି, ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆପଣଙ୍କ ଲଭ୍ ଲାଇଫରେ ଖୁସିରେ ରହିବେ। ଘଣ୍ଟା ଘଣ୍ଟା ଧରି ତାଙ୍କ ସହ ଫୋନରେ ବିଜି ରହିବେ। ବିବାହିତ ଲୋକମାନେ ନିଜ ସନ୍ତାନଙ୍କ ସହ ସମୟ ବିତେଇବେ। ଦାମ୍ପତ୍ୟ ଜୀବନ ପାଇଁ ଆଜିର ଦିନ ବହୁତ ଭଲ ଅଟେ। ଚାକିରି କରୁଥିବା ଲୋକଙ୍କୁ ଆଜି ତାଙ୍କର କାମ ପାଇଁ କୌଣସି ବଡ଼ ପୁରସ୍କାର ମିଳିପାରେ। ବେପାରରେ ବୃଦ୍ଧି ହେବ। ଆଜି ଆପଣ ଦୃଢ଼ ରହିବେ। ଆଜି ଦିନର ଆରମ୍ଭ ଚିନ୍ତା ସହ ହୋଇପାରେ, ସେଥିରେ ସ୍ୱାସ୍ଥ୍ୟ ଚିନ୍ତା ବି ରହିବ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଭଲ ଅଟେ। ଆକସ୍ମିକ ଧନ ଖର୍ଚ୍ଚ ହେବ। ଅତ୍ୟଧିକ କାମୁକତା କାରଣରୁ ଆପଣଙ୍କ ମାନଭଙ୍ଗ ହୋଇପାରେ, ସେଥିପାଇଁ ଧ୍ୟାନ ରଖନ୍ତୁ। ସିଂହ ରାଶି, ନକାରାତ୍ମକ ବିଚାର ହତାଶ ଭାବନା ଉତ୍ପନ୍ନ କରିବ। ଶାରୀରିକ ଏବଂ ମାନସିକ ରୂପେ ଅସୁସ୍ଥତା ଅନୁଭବ କରିବେ। ମାତାପିତାଙ୍କ ସହିତ ମତଭେଦ ହୋଇପାରେ ଅଥବା ତାଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ଆଜି ଜଳାଶୟରୁ ବଞ୍ଚନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ ଚେଷ୍ଟା କରିବେ ସମସ୍ତ କାମ ଛାଡ଼ି ଘର ଲୋକଙ୍କ ସହ ସମୟ ବିତେଇବାକୁ। ଚାକିରି କରୁଥିବା ଲୋକଙ୍କୁ ସେମାନଙ୍କ କାର୍ଯ୍ୟରେ ମଜା ଆସିବ ଏବଂ ବେପାରୀମାନଙ୍କ ପାଇଁ ଆଜିର ଦିନ ଉନ୍ନତିଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ଇନକମ୍ ସ୍ଥିର ରହିବ, କିନ୍ତୁ ଖର୍ଚ୍ଚ ବଢ଼ିବା କାରଣରୁ ଆପଣଙ୍କ ଚିନ୍ତା ବଢ଼ିପାରେ। ଦାମ୍ପତ୍ୟ ଜୀବନ ସେତେଟା ଭଲ ରହିବ ନାହିଁ ଏବଂ ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ତାଙ୍କ ସମ୍ପର୍କକୁ ସମ୍ଭାଳିବାର ଆବଶ୍ୟକତା ଅଛି। କନ୍ୟା ରାଶି, ଆଜି କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ପ୍ରତିସ୍ପର୍ଦ୍ଧୀମାନଙ୍କୁ ଆପଣ ପରାସ୍ତ କରିବେ। ଭାଇ ବନ୍ଧୁ ଏବଂ ପଡ଼ୋଶୀଙ୍କ ସହିତ ବହୁତ ଭଲ ସମ୍ବନ୍ଧ ରହିବ। ଆର୍ଥିକ ଲାଭ ହେବ। ସାର୍ବଜନିକ ମାନ ସମ୍ମାନ ମିଳିବ। ଚିନ୍ତାରେ ପ୍ରସନ୍ନତା ରହିବ। ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଆପଣ ନିଜ ମିତ୍ରଙ୍କ ସହ ଫୋନରେ କଥା ହୋଇ ବହୁତ ଖୁସି ରହିବେ।
କୌଣସି ପୁରୁଣା ଲୋକଙ୍କ ସହ ମଧ୍ୟ ଫୋନରେ ଯୋଗାଯୋଗ ହୋଇପାରେ। ଆଜି ଆପଣଙ୍କ ହୃଦୟରେ ପ୍ରେମର ଭାବନା ରହିବ। ଦାମ୍ପତ୍ୟ ଜୀବନ ଖୁସିଭରା ରହିବ। ପ୍ରେମୀ ଯୁଗଳଙ୍କ ପାଇଁ ଆଜିର ଦିନ ସାମାନ୍ୟ ରହିବ। ତୁଳା ରାଶି, ଆଜି ଆପଣ କ୍ରୋଧିତ ବ୍ୟବହାର ଛାଡ଼ି ସମାଧାନ ପୂର୍ବକ ବ୍ୟବହାର କରନ୍ତୁ। ଆପଣଙ୍କ ଅନିୟନ୍ତ୍ରିତ ବାଣୀ କାହାରି ସହ ଝଗଡ଼ା କରିପାରେ। ଚିନ୍ତାରେ ରହିଥିବା ମନ କୌଣସି ଠିକ୍ ନିଷ୍ପତ୍ତି ନେଇପାରିବ ନାହିଁ। ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ରଖନ୍ତୁ। ଆପଣଙ୍କ ରାଶି ପାଇଁ ଆଜିର ଦିନ ସାମାନ୍ୟ ରହିବ। ଆପଣ ନିଜର ଇନକମ୍ ବଢ଼ାଇବା ପାଇଁ ନୂଆ ନୂଆ ଉପାୟ ଆପଣାଇବେ। ପରିବାର ଲୋକଙ୍କ ସହ ସମୟ ବିତେଇବା ଏବେ ଆପଣଙ୍କୁ ଭଲ ଲାଗିବାକୁ ଲାଗିବ, କିନ୍ତୁ କିଛି ସମସ୍ୟା କାରଣରୁ ଆପଣ ଏଠି ସେଠି ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ, କିନ୍ତୁ ପ୍ରେମ ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବିଛା ରାଶି, ଆଜି ଆପଣ ଖୁସି ଏବଂ ପ୍ରଫୁଲ୍ଲିତ ରହିବେ। ଜୀବନସାଥୀ ସହ ଆତ୍ମୀୟତାର ସୁଯୋଗ ପ୍ରାପ୍ତ ହେବ। ଆର୍ଥିକ ଲାଭ ହେବ। କୌଣସି ଶୁଭ ଅବସର ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ଆନନ୍ଦଦାୟକ ସମାଚାର ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ମନରେ ପ୍ରେମ ଏବଂ ରୋମାନ୍ସର ଭାବନା ରହିବ। ଯଦି ଆପଣ କାହାକୁ ପ୍ରେମ କରନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନ ସୁଖଦପୂର୍ଣ୍ଣ ରହିବ। ଆପଣ ଆଜି ଆପଣଙ୍କ ପରିବାର ଲୋକଙ୍କ ସହ ଭଲ ସମୟ ବ୍ୟତୀତ କରିବେ। ଆଜି ଆପଣଙ୍କ କାର୍ଯ୍ୟରେ ଆପଣଙ୍କ ମନ ଲାଗିବ, ଯାହାର ଭଲ ପରିଣାମ ପ୍ରାପ୍ତ ହେବ। ସରକାରଙ୍କ ତରଫରୁ ଲାଭ ମିଳିପାରେ। ଧନୁ ରାଶି, ଆଜିର ଦିନ ଆପଣଙ୍କ ପାଇଁ ଅଳ୍ପ କଷ୍ଟଦାୟକ ରହିବ। ସ୍ୱାସ୍ଥ୍ୟ ଖରାପ ରହିବ। ପରିବାର ଲୋକଙ୍କ ସହ ଝଗଡ଼ା କାରଣରୁ ମନ ଦୁଃଖ ରହିବ। ପରିଣାମ ସ୍ୱରୂପ ମାନସିକ ସ୍ତରରେ ମଧ୍ୟ ଆପଣ ଅସୁସ୍ଥ ରହିବେ। କ୍ରୋଧରେ ଅଙ୍କୁଶ ଲଗାଇବା ଆବଶ୍ୟକ। ଦୁର୍ଘଟଣାରୁ ବଞ୍ଚନ୍ତୁ। ଅଧିକ ଖର୍ଚ୍ଚ ହେବା କାରଣରୁ ଆର୍ଥିକ ମାନ୍ଦା ଅବସ୍ଥା ଦେଖାଦେବ। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଇନକମ୍ ଠିକ୍ଠାକ୍ ରହିବ, ହେଲେ ଆପଣଙ୍କ ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ପରିବାରରେ କୌଣସି ଛୋଟ ସଦସ୍ୟଙ୍କୁ ଶାରୀରିକ ସମସ୍ୟା ହୋଇପାରେ। କାମ ପାଇଁ ଆପଣ ନିରାଶ ଅନୁଭବ କରିବେ। ଆପଣ ନିଜର କାମ ବଦଳାଇବା କଥା ଭାବିପାରନ୍ତି। ମକର ରାଶି, ସର୍ବତ୍ର ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ମାଙ୍ଗଳିକ ପ୍ରସଙ୍ଗରେ ଉପସ୍ଥିତ ହେବେ। ସ୍ତ୍ରୀ ଏବଂ ପୁତ୍ରଙ୍କଠୁ ଲାଭ ହେବ। ବୈବାହିକ ସମସ୍ୟାର ସମାଧାନ ହୋଇଯିବ। ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କୁ ଆପଣଙ୍କ କାମ କରିବାରେ ମଜା ଆସିବ ଏବଂ ଆପଣ ନିଜର କାମ ପ୍ରତି ସମର୍ପିତ ରହିବେ। ଉପରିସ୍ଥ ଅଧିକାରୀଙ୍କଠୁ ଆପଣଙ୍କୁ ପ୍ରଶଂସା ମିଳିବ। ପ୍ରେମ ଜୀବନରେ ରୋମାନ୍ସର ସୁଯୋଗ ପ୍ରାପ୍ତ ହେବ। ବିବାହିତ ଲୋକଙ୍କ ଗୃହସ୍ଥ ଜୀବନ ଆଜି ଭଲ ରହିବ। ଆପଣ ଆପଣଙ୍କ ଦାୟିତ୍ୱକୁ ବୁଝିବେ। ସମ୍ପର୍କକୁ ଭଲ ବନେଇବା ପାଇଁ ପ୍ରୟାସ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ନିର୍ବିଘ୍ନରେ ପୂର୍ଣ୍ଣ ହେବ, ଯାହାଫଳରେ ଆପଣ ଖୁସିରେ ରହିବେ। ଚାକିରି ଏବଂ ବ୍ୟବସାୟରେ ପରିସ୍ଥିତି ଅନୁକୂଳ ରହିବ ଏବଂ ସଫଳତା ମିଳିବ। ବୟସ୍କମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଗୃହସ୍ଥ ଜୀବନରେ ଆନନ୍ଦ ରହିବ। ଧନ ପ୍ରାପ୍ତି ଏବଂ ପଦୋନ୍ନତିର ଯୋଗ ଅଛି। ଆପଣଙ୍କ ପାଇଁ ଆଜିର ଦିନ ଭଲ ରହିବ। ଆପଣଙ୍କର ଖର୍ଚ୍ଚ ହେବ, କିନ୍ତୁ ଇନକମ୍ ଠିକ୍ଠାକ୍ ରହିବ। ଆଜି ଆପଣ ପୂଜାପାଠରେ ବ୍ୟସ୍ତ ରହିବେ। ଭବିଷ୍ୟତରେ କୌଣସି ତୀର୍ଥସ୍ଥାନକୁ ଯିବା ପାଇଁ ଯୋଜନା ବନେଇବେ। ପାରିବାରିକ ବାତାବରଣ ଭଲ ରହିବ। ପରିବାରରେ ଖୁସି ରହିବ। ଆପଣଙ୍କ ଭିତରେ ଆଜି କ୍ରୋଧ ଦେଖିବାକୁ ମିଳିପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ପ୍ରେମୀ ଯୁଗଳଙ୍କୁ ସୁଖଦ ଅନୁଭବ ହେବ। ମୀନ ରାଶି, ମାନସିକ ଅସୁସ୍ଥତା ଆପଣଙ୍କୁ ହଇରାଣ କରିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ। ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହ ସାବଧାନତା ପୂର୍ବକ କାମ କରନ୍ତୁ। ସନ୍ତାନଙ୍କ ସମସ୍ୟା ଆପଣଙ୍କୁ ଚିନ୍ତିତ କରିପାରେ। ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଅନ୍ତୁ ନାହିଁ। ତଥାପି ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆପଣ କାମରେ ଧ୍ୟାନ କେନ୍ଦ୍ରିତ କରିପାରିବେ। ଇନକମ୍ ବଢ଼ିବ, ଖର୍ଚ୍ଚ କମିବ। ପ୍ରେମ ଜୀବନ ପାଇଁ ଆଜିର ଦିନ ସାମାନ୍ୟ ରହିବ। ଆପଣ ନିଜର ସାଥୀକୁ ଆପଣଙ୍କ ହୃଦୟର କଥା କହିବାରେ ସମର୍ଥ ହେବେ। ବିବାହିତ ଲୋକଙ୍କ ଗୃହସ୍ଥ ଜୀବନ ଭଲ ରହିବ। ଧନ୍ୟବାଦ।